ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା କାଶୀପୁରରୁ ହେଲା ଶୁଭାରମ୍ଭ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ପଞ୍ଚାୟତର ବରିଷ୍ଠ ନାଗରିକମାନେ ଆଜି କାଶୀପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରୁ ଏକ ଘରୋଇ ବସ୍ ଯୋଗେ ତୀର୍ଥଯାତ୍ରା ପାଇଁ ରାୟଗଡ଼ା ପହଞ୍ଚିବାର ବ୍ୟବସ୍ଥା ହୋଇଥିଲା ଏବଂ ଆଜି ଅପରାହ୍ନ ବେଳେ ସମସ୍ତ ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆସନ୍ତାକାଲି ଏକ ଟ୍ରେନ୍ ଯୋଗେ ସେମାନେ ବାରାଣାସୀ ଓ ଗୟା ଅଭିମୁଖେ ଯାତ୍ରା କରିବେ ବୋଲି ଜଣାପଡ଼ୁଛି। କାଶୀପୁର ବ୍ଲକର ଛଅଟି ପଞ୍ଚାୟତର ମୋଟ 41 ଜଣ ବରିଷ୍ଠ ନାଗରିକ ଉକ୍ତ ତୀର୍ଥଯାତ୍ରାରେ ଯାଉଥିବା ହେତୁ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି କାଶୀପୁର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ରମାକାନ୍ତ କୁମ୍ବ୍ରିକା। ଏହି ତୀର୍ଥଯାତ୍ରା ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭବ ହେତୁ କୋରାପୁଟ, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ବରିଷ୍ଠ ନାଗରିକଙ୍କ ପାଇଁ ଆସନ୍ତା 28 ଜାନୁଆରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି ତୀର୍ଥଯାତ୍ରା ନିମନ୍ତେ ସ୍ୱତନ୍ତ୍ର ଏକ ଟ୍ରେନ୍ର ଶୁଭାରମ୍ଭ ହେବ ବୋଲି ଶ୍ରୀ କୁମ୍ବ୍ରିକା ପ୍ରକାଶ କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ବିଭାଗ ତରଫରୁ ଆମର କାଶୀପୁର ପଞ୍ଚାୟତର ମୋଟ ଛଅଟି ପଞ୍ଚାୟତରୁ 41 ଜଣ ଯାଉଛନ୍ତି। ଆଉ ସେମାନେ 28 ତାରିଖରୁ ରାୟଗଡ଼ାରୁ ବାହାରିବେ ଆଉ ଗୟା ହେଇକି ବାରାଣସୀ ବୁଲିକି ଆସିବେ। 2 ତାରିଖରେ ପୁଣି ରିଟର୍ଣ୍ଣ ହେଇକି ରାୟଗଡ଼ା ପହଞ୍ଚିବେ। ତ ଆମେ ପର୍ଯ୍ୟଟନ ବିଭାଗ ତରଫ ବିଭାଗକୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଆମର ବୁଢ଼ାବୁଢ଼ୀମାନଙ୍କୁ ତୀର୍ଥଯାତ୍ରା ବୁଲିଥିବାରୁ।